ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂ ରେ ଗୁଡ୍ ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ୟେସ୍, ଆଜି ହେଉଛି ମଣ୍ଡେ ଆଣ୍ଡ ଆପଣମାନେ ଅପେକ୍ଷା କରିଥିବେ ଆଜି କିଏ ଆମ ସହିତ ଅଛନ୍ତି। ଯେଉଁମାନେ ବି ନ୍ୟୁଜ୍ 7 ଫେସବୁକ୍ ପେଜ୍କୁ ଫଲୋ କରୁଛନ୍ତି, ଡେଫିନେଟଲି ଆପଣମାନେ ଜାଣିସାରିଥିବେ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି। ଭେରି ଫ୍ରାଙ୍କଲି କହିବାକୁ ଗଲେ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ସାହିତ୍ୟ ଭିତରେ ହଜିଯାଆନ୍ତି, ସାହିତ୍ୟ ଭିତରେ ମଜିଯାଆନ୍ତି। ଆନାଉନ୍ସମେଣ୍ଟ କରିବା ତାଙ୍କର ଗୋଟେ ସୌକ। ଆକାଶବାଣୀରେ ଆପଣ ତାଙ୍କୁ ଅନେକ ଦିନ ଧରି ଶୁଣିଛନ୍ତି ଏବଂ ସେ ଅନ୍ୟମାନଙ୍କୁ ପ୍ରଶ୍ନ ପଚାରନ୍ତି। ବହୁତ ଦିନ ଧରି ବ୍ରେକଫାଷ୍ଟ ଓଡ଼ିଶାରେ ମଧ୍ୟ ଅନେକ ସାହିତ୍ୟିକଙ୍କୁ ସେ ମଧ୍ୟ ପ୍ରଶ୍ନ ପଚାରିଛନ୍ତି ଏବଂ ଅନେକ ଥର ତାଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ବିଭିନ୍ନ ଅତିଥିମାନେ ରଖିଛନ୍ତି।
ଏବେ ଆମର ପାଳି ତାଙ୍କୁ ପ୍ରଶ୍ନ ପଚାରିବାର ଏବଂ ଆପଣମାନଙ୍କର ପାଳି ତାଙ୍କୁ ପଚାରିବାର। ଫୋନ ମାଧ୍ୟମରେ କିଛି ସମୟ ମଧ୍ୟରେ ଆମର ଫୋନ ଲାଇନ ଖୋଲିଯିବ। ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି, ପ୍ରଥମେ କବିତା ଲେଖୁଥିଲେ, ତାପରେ ଗଳ୍ପ ଲେଖିଲେ, ତାପରେ ଉପନ୍ୟାସ ଲେଖିଲେ।
ଏ ସବୁ ଭିତରେ ତାଙ୍କ ଭିତରେ ସମାହିତ ହୋଇ ରହିଛି। ଚାଲନ୍ତୁ ସ୍ୱାଗତ କରିବା ଯେ ନିକୁଲ ଭିତରେ ପାସୱାର୍ଡ କଣ ରହିଛି ଖୋଜିବା ପାଇଁ ଚେଷ୍ଟା କରନ୍ତି ଆଉ ଯିଏ କୁହନ୍ତି ଆକାଶର ରଙ୍ଗ କଳା ବୋଲି ଏବଂ ମୁଁ କହିବି ଏ ଦୁଃଖର ନାଁ ନାହିଁ, ଏ ସବୁ ଭିତରେ କାହିଁକି ସେ ଭିତରେ ହଜିଛନ୍ତି, ସେ ସବୁ ବିଷୟରେ ତାଙ୍କଠାରୁ ଜାଣିବା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଲେଖିକା ସ୍ୱାଗତିକା ସ୍ୱାଇଁ। ମ୍ୟାଡାମ, ନମସ୍କାର।
ନମସ୍କାର।
Thank you very much and ଆପଣ ବହୁତ ଥର ବହୁତ ସମୟରେ ଫୋନ ମଧ୍ୟ କରିଛନ୍ତି ଆଣ୍ଡ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଆଜି ଆପଣ କେମିତି ଫିଲିଂ କେମିତି ଅଛି?
ଆଜି ଆପଣଙ୍କୁ ପ୍ରଶ୍ନ ପଚରାଯିବ। ଆଜି ଆପଣ ପ୍ରଶ୍ନ ପଚାରୁଥିଲେ।
ହଁ, ଭଲ। ନାଇଁ, ଆକ୍ଚୁଆଲି ମୋ କାମ ହେଲା ମାନେ ଅନ୍ୟମାନଙ୍କୁ କରିବା ଇଣ୍ଟରଭ୍ୟୁ, ପ୍ରଶ୍ନ କରିବା।
ପ୍ରଶ୍ନ।
ମୁଁ 100ରୁ ପ୍ରାୟ ଆହୁରି ଅଧିକା ଭଦ୍ରମହିଳାମାନଙ୍କର ସାକ୍ଷାତକାର ନେଇଥିବି। ବେଳେବେଳେ କ'ଣ ହୁଏ, କଥାଟା ଠିକରେ ଜମେ, ମାନେ ମୁଁ ଯାହା ପଚାରେ ସେ ସେଇଟା ବୁଝିପାରନ୍ତି, ସେଇଟା କହିପାରନ୍ତି। ମୋର ମନେ ପଡୁଛି ଇଶା ବେବର୍ତ୍ତାଙ୍କ ସହିତ ଗୋଟେ ଇଣ୍ଟରଭ୍ୟୁ କରିଥିଲି, ଭାରି ସୁନ୍ଦର ଇଣ୍ଟରଭ୍ୟୁ ହେଇଥିଲା। ମାନେ ଆପଣ କେମିତି କାମ ଆରମ୍ଭ କଲେ, କ'ଣ ହେଲେ, ଏଗୁଡ଼ା ନାହିଁ, ଅଲଗା କଥା। ଆଉ ସେ ଭାରି ସୁନ୍ଦରକିରି ମୋତେ ତାର ରିପ୍ଲାଏ ଦେଇଥିଲେ। ସେଟା ଭାରି ଭଲ ଲାଗିଥିଲା, ସେଟା ମନେ ଅଛି। ସେ କଥାଟା ବଢିଆ ଜମିଥିଲା, ସେ ଇଣ୍ଟରଭ୍ୟୁଟା ବଢିଆ ଜମିଥିଲା।
ଆଜି ବି ଜମିବ।
ଆଜି ବି ଆମେ ଆଶା କରୁଛୁ ଜମିବ ବୋଲି।
ଦେଖିବା କେମିତି ଜମିବ।
ମ୍ୟାଡାମ, କବିତା ଲେଖୁଥିଲେ ଛୁଆବେଳେ?
ଛୁଆବେଳେ ନୁହେଁ, ଆକ୍ଚୁଆଲି ଛୋଟବେଳେ ମୁଁ ସ୍କୁଲ ମ୍ୟାଗାଜିନ୍ସରେ କିଛି କିଛି ଲେଖୁଥିଲି।
କବିତା?
ନାଇଁ, କବିତା ନୁହେଁ। ସେତେବେଳେ ମୋର ମନେ ଅଛି, ସେତେବେଳେ ନେତାଜୀ ସୁଭାଷଙ୍କ ଉପରେ ଗୋଟେ ଇଂଲିଶରେ ଗୋଟେ ଲେଖିବାକୁ ଥିଲା, ସେଟା ଲେଖୁଥିଲି। ଇଂଲିଶରେ ବେସିକାଲି ବେଶୀ ଲେଖୁଥିଲି। ତାପରେ ଏମିତି ଛୋଟ ଛୋଟ କରି ଲେଖେ, କିନ୍ତୁ ଆମର ତ କନଜରଭେଟିଭ ଫ୍ୟାମିଲି, ଆପଣ ଜାଣିଥିବେ, ମିଡିଲ କ୍ଲାସ ଫ୍ୟାମିଲି, କ'ଣ ଗୋଟେ ଲେଖୁଛି, ସାମ୍ନା ଲୋକ କ'ଣ କହୁ ନ କହୁ, ମନରେ ଗୋଟେ ଥାଏ ଯେ ଏଇଟା ଗୋଟେ କ'ଣ ଦେଖିବା କଥା ନୁହେଁ, ଭୟ ଥାଏ।
ମନରେ ଭୟ ଥାଏ, କାଳେ କିଏ କଣ କହିଦବ।
ହଁ, ତ ସେଇଟା ସେମିତି ଲେଖା ସେମିତି ଚାଲିଥିଲା। 97ରେ ଗୋଟେ କଥା ନବପ୍ରତିଭା ପ୍ରତିଯୋଗିତା ଗୋଟେ ହୁଏ, ସମ୍ବାଦ ତରଫରୁ ସେମାନେ କରନ୍ତି, 25 ବର୍ଷ ଭିତର ଲେଖିକା ଲେଖକମାନଙ୍କୁ ସେମାନେ ନିଅନ୍ତି। ଗୋଟେ ନୂଆ ଗପ ମୋର ତାଙ୍କୁ ମୁଁ ସେଇଟା ଦେଇଥିଲି, ସେଇଟା ସେଇଠି ସିଲେକ୍ଟେଡ ହେଇଥିଲା। ତ ସେଇଟା ଯେତେବେଳେ ସିଲେକ୍ଟେଡ ହେଲା, ତାର ରେସ୍ପନ୍ସରେ ମତେ ପ୍ରାୟ 60 ଖଣ୍ଡ ଖଣ୍ଡେ ଚିଠି ଆସିଥିଲା।
କଣ ଥିଲା ତାର କାହାଣୀର ପୃଷ୍ଠଭୂମି?
ସେ କାହାଣୀର ନାଁ ଥିଲା ସପ୍ତଫେଣୀରେ ଆତ୍ମନିର୍ବାସନ। ସେ ଗୋଟେ ଏମିତି ସେ ଷ୍ଟୋରିଟା ଏଇଆ ଯେ ଗୋଟେ ଅନଏମ୍ପ୍ଲଏଡ ପୁଅ, ତାକୁ ଘର ତରଫରୁ ବହୁତ ପ୍ରେସର ଅଛି, ବାପା ମାଙ୍କ ତରଫରୁ ପ୍ରେସର ଅଛି, ଗୋଟେ ପୁଅ ସେ ତାଙ୍କ ଘରର, ଚାକିରି କରିପାରୁନି। ତ ସେ ଚାକିରି ନ କରିପାରିକି ସେ ତାକୁ ଗୋଟେ ସିମ୍ବଲିକ କରିଥିଲି ଗପଟା। ଲାଷ୍ଟରେ ସେ ଏମିତି କରିଛି, ଗୋଟେ କଳା ବାକ୍ସ ଧରିକି ଗୋଟେ ଲୋକ ଆସୁଛି, ସେ କଳା ବାକ୍ସରେ ତାକୁ କହୁଛି ତୁ ମୋ ସାଙ୍ଗରେ ଆସେ। ସେ କହୁଛି କ'ଣ ଅଛି ସେ ବାକ୍ସରେ? ସେ କହିଲା ସେମିତି କୁହାହବନି, ତୁ ମୋ ସାଙ୍ଗରେ ଆସିବୁ ଯଦି ମୁଁ ତତେ ସେ କଳା ବାକ୍ସରେ କ'ଣ ଅଛି କହିପାରିବି।
ତ ଆମେ ଭାବିବା କି ସେ ଗୋଟେ ଅପରାଧ ଆଡକୁ ଚାଲି ଯାଉଛି ବୋଲି।
ସେମିତି ମୁଁ କହିନି, ଏକ୍ଜାକ୍ଟଲି କହିନି। ମୁଁ ସବୁବେଳେ ଚେଷ୍ଟା କରେ ଯେ ମୋ ଗପରେ ମୁଁ କେବେ ଗୋଟେ ରାଇଟର କ୍ଲାଇମାକ୍ସଟାକୁ ନ ଦଉ, ମୁଁ ସବୁବେଳେ ରିଡର ମାନଙ୍କ ଉପରେ ଛାଡେ, କାହିଁକିନା ମୁଁ ସବୁବେଳେ ପ୍ୟାସନେଟ୍ ହେବାକୁ ଚେଷ୍ଟା କରେ ମୋର ସବୁ କ୍ୟାରେକ୍ଟର୍ସ ମାନଙ୍କ ସହିତ। ସେଥିପାଇଁ ମୁଁ କେବେ ଏଇଟା ଭଲ ଏଇଟା ଖରାପ ଏମିତି କିଛି କରିକି ଦିଏନି।
ଆପଣ ଦିଅନ୍ତିନି, ରିଡର୍ସ ମାନେ ତାଙ୍କର ମତ ରଖନ୍ତି।
ହଁ, ରିଡର୍ସ ମାନେ ଦିଅନ୍ତୁ ବୋଲି ମୁଁ ଭାବେ। ତ ସେଇ
ତ ମାନେ ସେତେବେଳେ ଯଦି ଲେଖିଥିଲେ, ଦେଖାଯାଉଛି କି ଆଜିର ପରିସ୍ଥିତି ବି ସେୟା, ଆଜିର ଅନଏମ୍ପ୍ଲଏଡ ପିଲାମାନେ।
ହଁ, ତ ସେଇ ସପ୍ତଫେଣୀର ଆତ୍ମନିର୍ବାସନ ଦେଇଥିଲି। ଶେଷରେ ସେ ମନା କରୁଛି ତାକୁ ଯେ ମୁଁ ଯିବିନି ତୋ ସହିତ, କିନ୍ତୁ ସେ ତା ସହିତ ପଳଉଛି। ସେଇଟା ଥିଲା ସେଇ ଷ୍ଟୋରିର ଇଏ, ଆଉ ସେଇଟା ମତେ ବହୁତ ଭଲ ଲାଗିଥିଲା।
ସେ ଯୋଉ କ୍ୟାରେକ୍ଟର କଥା କହିଲେ ମ୍ୟାଡାମ, ଏଇ ଗତ କିଛି ଦିନ ତଳେ ମଧ୍ୟ ଆପଣଙ୍କ ଗୋଟେ ନାଟକ ଯେ ମଞ୍ଚସ୍ଥ ହେଇଥିଲା, ସେ ଯୋଉ ନାଟକ ଲେଖିବାର କଥାଟି।
ଏତେ ଲୋକ ହଁ। ନାଇଁ, ସେଇଟା ଗୋଟେ ଭଲ ଅଲଗା ଗୋଟେ ପ୍ରୋଜେକ୍ଟ ହେଇଥିଲା। ମୁଁ ଭାବୁଛି ଓଡ଼ିଶାରେ ମଞ୍ଚସ୍ଥ ହେଇଥିବା ଏମିତି ଗୋଟେ ବିରଳ କନସେପ୍ଟ ବୋଧେ ହେଇଥିବ ଆଗରୁ, ମୁଁ ଏତେ ଜାଣିନି। କିନ୍ତୁ ସେଇଟା କ'ଣ ହେଲା ନା ସେଟା ନୂଆ ପ୍ରକାର କରାହେଲା। ମିରର ଗ୍ରୁପ ଗୋଟେ କରିଥିଲେ, ଅନ୍ଧାର ବେଦୀ ବୋଲି ମୋର ଗୋଟେ ଗପ ଥିଲା। ସେ ସେଇଟା ନୂଆ କିରି କଲେ। କ'ଣ ନା ସେଥିରେ ସେମାନେ କିଛି ଆଡପ୍ସନ କଲେନି, ଷ୍ଟୋରି ଆଜ ଇଟ୍ ଇଜ ରହିଲା। ରାଇଟର ଷ୍ଟେଜ ଉପରେ ରହିକି ସେ ପଢିଲେ। ଯୋଉଠି ଡ୍ରାମାଟାଇଜେସନ ଥିଲା ସେଇଠି ସେମାନେ ଡ୍ରାମାଟାଇଜ କରୁଥିଲେ, ବାକି ରାଇଟର ନିଜେ ବସିକିରି ପଢୁଥିଲେ। ସେଟା ଗୋଟେ ସେମିତି ଗୋଟେ ୟୁନିକ୍ କନସେପ୍ଟ ଗୋଟେ କରାହେଇଥିଲା, ଭାରି ଭଲ ବି ରେସ୍ପନ୍ସ ହେଇଥିଲା ତାର।
ୟୁନିକ୍ କନସେପ୍ଟର ଗୋଟେ ହେଇଥିଲା। ଏ ଯୋଉ କଳା ରଙ୍ଗ କଥା କହିଲେ, ଆପଣଙ୍କର ସେ ବାକ୍ସର ରଙ୍ଗ କଳା ଥିଲା, ଆପଣ ଆକାଶର ରଙ୍ଗ କଳା ରଖିଛନ୍ତି।
ହଁ,
କଳା favourite ଆପଣ?
And black is your favourite?
ନାଇଁ ନାଇଁ, ନାଇଁ, ବ୍ଲାକ୍ ଫେଭରେଟ୍ ନୁହେଁ, କିନ୍ତୁ ଅନଫର୍ଚୁନେଟଲି ଅର୍ ଫର୍ଚୁନେଟଲି ମୁଁ ଭାବେ ଯେ ଆମମାନଙ୍କ ଜୀବନରେ ତ ବହୁତ ସହଜତା ଅଛି, ବହୁତ ସମୃଦ୍ଧ ଆମେ, କିନ୍ତୁ ମୁଁ ଭାବୁଛି ଆମ ସଂସାରରେ, ଆମ ସମାଜରେ ଗୋଟେ ଗ୍ରେଟର ପାର୍ଟଙ୍କ ଜୀବନରେ ବହୁତ ବେଶୀ କଳାପଣ ଅଛି। ତେଣୁ ସେଟାକୁ ଆଉ ତ କିଛି କରିହେଉନି, ଏମିତି ଲେଖିକି ସେଟା ଟିକେ ସମସ୍ତଙ୍କ ଆଖିରେ ଦେଖାଉଛି ଯେ ଦେଖ, ଆମେ ବହୁତ ସମୃଦ୍ଧ, ଆମ ଜୀବନ ବହୁତ ସରଳ ସହଜ, କିନ୍ତୁ ବହୁତ ବହୁତ ଜଣଙ୍କର ଜୀବନରେ ବହୁତ ଗୁଡେ କାଳିମା ଅଛି।
ମ୍ୟାଡାମ, ଯେମିତି ଆପଣ କହିଲେ ପ୍ରଥମ କାହାଣୀ ଯେତେବେଳେ ଆପଣ ଲେଖିଥିଲେ 25 ବର୍ଷ ଭିତରେ, ତାମାନେ ସେତେବେଳେ ଆପଣ ୟଙ୍ଗ ଥିବେ,
ମତେ ସେତେ 23 24 ଖଣ୍ଡେ ହେଇଥିଲା।
ତ ସେଇ ସମୟରେ ଆପଣ ଏତେ ମାନେ ସିରିୟସ କାହିଁକି?
ମୁଁ ଜଷ୍ଟ
ସେଇ ସମୟଟା ଟିକେ ଚୁଲବୁଲାପନ ଥାଏ, ଟିକେ ଲୋକ ପ୍ରେମ କଥା ଲେଖନ୍ତି, ପ୍ରେମ ବୟସ ସେଟା। ସେ ସମୟରେ ଏତେ ସିରିୟସ କାହିଁକି ଥିଲେ? ଜୀବନରେ ଏମିତି କିଛି ଘଟଣା ଥିଲା କି ଯୋଉଟା କି ଆପଣଙ୍କୁ ବାଧ୍ୟ କରିଥିଲା ପ୍ରାକ୍ଟିକାଲ ହବା ପାଇଁ?
ଘଟଣା ସେମିତି କିଛି ନଥିଲା, କିନ୍ତୁ କେଜାଣି କେମିତି ବୋଧେ ମୁଁ ଏବେ ଯୋଉଟା ଲେଖୁଛି, ମୁଁ ଭାବୁଛି ମୁଁ ଏବେ ଏଇ ରିସେଣ୍ଟଲି ମୋର ଗୋଟେ ନଭେଲ ବାହାରିଛି ଦ୍ରୋହକାଳ ବୋଲି। ତ ମୁଁ ଭାବୁଛି ଏଇ ଯୋଉ କଥାଟି ତମେ ପଚାରିଲ ଗୋଟି, ମୁଁ ଭାବୁଛି ମୋ ଭିତରେ ସେଟା ବୋଧେ ଥିଲା, ମାନେ ହଁ, ଯୋଉଟା କି ତଳ ଲୋକମାନଙ୍କ ପାଇଁ, ମାନେ ଯୋଉମାନେ ନିଷ୍ପେଷିତ ନିର୍ଯାତିତ ହେଇଛନ୍ତି ତାଙ୍କ ପାଇଁ ସବୁବେଳେ କହିବା ପାଇଁ, ତାଙ୍କ ପାଇଁ ଗୋଟେ ଲେଖିବା ପାଇଁ, ତାଙ୍କର ଦୁଃଖଟା ଦେଖିବା ପାଇଁ ସେଟା ଗୋଟେ ମନରେ କୋଉଠି ନା କୋଉଠି ରହିଛି।
ସେ ବହ୍ନିଟା କୋଉଠି ନା କୋଉଠି।
କିନ୍ତୁ ସେଇଟା ଗୋଟେ ଆମ ପାରିପାର୍ଶ୍ୱରେ ଯେତେ ପର୍ଯ୍ୟନ୍ତ ଆମେ ନିଜେ ସେଟା ଅଙ୍ଗେ ନ ନିଭେଇଥାଉ କିମ୍ବା କାହାର ଗୋଟେ ନ ଦେଖିଥାଉ, ସେ ଜିନିଷଟା ମନ ଭିତରକୁ ଆସେନି।
ନାଇଁ, ସେଇଟା ତ that is the difference between a common man and a writer. ସେ ସେଇଟା ଦେଖିପାରେ। ତମେ ମତେ ଦେଖି ଭାବୁଥିବ ଯେ ମୁଁ ସେମିତି ଦେଖିନି ବା ମୁଁ ସେଟାକୁ ସେମିତି ଅନୁଭବ କରିନି, ବଟ୍ ସେଇଟା ତ ମୋର କ୍ୱାଲିଟି, I mean ଗୋଟେ ରାଇଟରର କ୍ୱାଲିଟି ଯେ ସେ ଦେଖିପାରିବ ଏଇଠି କ'ଣ ଗୋଟେ ଘଟଣା ଘଟୁଛି, ନିଜ ସହିତ ନ ଘଟୁଥାଉ ପଛେ ଚାରିପାଖରେ କ'ଣ ଘଟୁଛି ବା ସମାଜରେ କ'ଣ ଘଟୁଛି ତାର ସେଇଟା ସେ ଦେଖିପାରେ। ମୁଁ ଭାବୁଛି ବୋଧେ ମୋର ବ୍ଲେସିଂସ୍, ଭଗବାନଙ୍କ ବ୍ଲେସିଂସ୍ ଅଛି ମୋ ଭିତରେ।
ନିଜେ ଲେଖା ମାଧ୍ୟମରେ ଲୋକମାନଙ୍କ ପାଖକୁ ପହଞ୍ଚେଇ ପାରିବେ।
ସେ ଯୋଉ ଲେଖିବାର କଥାଟି କହିଲେ, ଯୋଉ ପାରିପାର୍ଶ୍ୱରେ ଘଟୁଥିବା ଘଟଣା, କେତେବେଳେ ଆପଣଙ୍କ ସାଙ୍ଗମାନେ କହିନାହାନ୍ତି, ଆରେ ମୋ ବିଷୟରେ ଲେଖିବୁନୁ କେବେ ତୋ କାହାଣୀ?
ସେମାନେ କହିଛନ୍ତି ଲେଖେ ବୋଲି।
ଆଚ୍ଛା, ଏମିତି କିଛି ଘଟଣା ସାମ୍ନା
ହଁ, ଏଇ ଯୋଉ ପାସୱାର୍ଡ ଯୋଉଟା ଲେଖିଛି, ଆକ୍ଚୁଆଲି ମୋର ଅନେକ ବନ୍ଧୁ ଅଛନ୍ତି ଯୋଉମାନେ ବ୍ୟାଙ୍କରେ କାମ କରନ୍ତି। ତ ସେମାନେ, ମୋର ଗୋଟେ ବନ୍ଧୁ ସବୁବେଳେ କହେ, ତୁ ମୋ ଉପରେ ଗୋଟେ ଲେଖେ, ଆମେ ବ୍ୟାଙ୍କରେ ଏତେ କାମ କରୁଛୁ ଆଉ ଏ ଅନଲାଇନ ହେଇଗଲା ପରେ ଆମକୁ ବହୁତ କାମ ପଡୁଛି, ତୁ ଟିକେ ଗୋଟେ ଲେଖେ, କ'ଣ ଗୋଟେ ଆମ ଉପରେ ଟିକେ ଲେଖ। ମୁଁ ଲେଖିବି ଏଥରକ। ସେଇଟା ଗୋଟେ ତା ଉପରେ ଗୋଟେ ଲେଖିଥିଲି। ବାକି ନିକୁଲ is completely ଗୋଟେ ମାନେ ମୋର ଫାଷ୍ଟ ଡେବ୍ୟୁ ନଭେଲ ସେଇଟା। କିନ୍ତୁ ମୁଁ ଏଠି କହିବାକୁ ଚାହୁଁଛି, ଆମର ଯିଏ ଏବେ ଆସ୍ପିରିଂ ଗୋଟେ ନୂଆ ହିରୋଇନ ଆସିଛନ୍ତି ଶିବାନୀ ସଙ୍ଗୀତା, ସିଏ ମୋର ସେଇ, ମୁଁ ତାଙ୍କୁ ଏଠି ଶ୍ରେୟ ଦେବାକୁ ଚାହିଁବି।
ତାଙ୍କ
ଡାକ ନାଁ ନିକି, ମୁଁ ତାକୁ ନିକୁଲ ଡାକେ। ତାକୁ ମୁଁ ଯେତେବେଳେ ସେ 5-6 ବର୍ଷର ହେଇଥିଲା ସେତେବେଳେ ଆମେ we happen two ଆମେ ସାଙ୍ଗ ହେଇକି ରହିବା, ପାଖାପାଖି ରହିବା ଆରମ୍ଭ କଲୁ। ସେ ସବୁବେଳେ ଆସେ ମୋ ପାଖକୁ, କଣ ଲେଖୁଛ ଆଣ୍ଟି, କଣ କରୁଛ ମତେ ପଚାରେ। ସେଠୁ କଣ ଲେଖୁଛ ତମେ, ମତେ ନେଇ ଗୋଟେ ଲେଖୁନ, ଗୋଟେ ଛୋଟଟେ ହେଇଥାଏ ସବୁ କହେ। ସେଠୁ ମୁଁ ଦେଖେ ତାର ଡେଲି ଡେଲିର ସବୁ କଥା, କଣ ଛୋଟ ଛୋଟ କଥା, ତା ସାଙ୍ଗମାନଙ୍କ ସହିତ ଯୋଉ କଣ ସମସ୍ୟା ହୁଏ, ଡେଲି ହ୍ୟାବିଟ୍ସ, କିଛି କିଛି କଥା ଯୋଉଟା ପ୍ୟାରେଣ୍ଟସ୍ ମାନେ ବୁଝିପାରନ୍ତିନି କି ଟେକେନ୍ ଫର ଗ୍ରାଣ୍ଟେଡ ନିଅନ୍ତି, ହଁ ମ ଏଇଟା ଗୋଟେ ସବୁ ଛୁଆଙ୍କ ସହିତ ହଉଛି, ଇଏ କଣ କହୁଛି, ସେଇ ସବୁ କଥା ଗୁଡା ମତେ ଭିତରେ ବୋଧେ ଜମା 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 ହେଇକି ରହିଲା। ସେଇଠୁ ମୁଁ ସେଇ ନଭେଲର ନାଁ ଦେଇଥିଲି। ଅବଶ୍ୟ ମତେ ସମସ୍ତେ କହିଥିଲେ ନିକୁଲ ଗୋଟେ କଣ ନାଁ ଦବୁ, ତାକୁ ଡାକୁଛୁ, କିନ୍ତୁ ମୁଁ ଦେଖିଲି ଯେ ସେଇଟା ବିଗ୍ ସକ୍ସେସ୍ ହେଲା। ତା ନାଁଟା ନିକୁଲ ଦିଆଯିବାରୁ ସମସ୍ତେ ବହୁତ ଭଲ ପାଇଲେ।
ସେ ନିଜେ ପଢିଛନ୍ତି?
ନିଜେ ପଢିଛନ୍ତି?
ପଢିଛି, କିନ୍ତୁ ମୁଁ କହିଲି ତୁ ତାର କ୍ଲାଇମାକ୍ସ ଟା ମୁଁ ଅଲଗା କରିଛି, ତୁ ସେଥିପାଇଁ ତୁ ସେଇଟା ନୁହେଁ, ତୁ ଇନ୍ସପିରେସନ, କିନ୍ତୁ ତୁ ସେଇଟା ନୁହେଁ।
ହେଲା ମ୍ୟାଡାମ, କବିତା ବି ଲେଖୁଥିଲେ ଆପଣ। କବିତା ଲେଖିବାଟା ଯୋଉଭଳି ଦେଖାଯାଏ, ବର୍ତ୍ତମାନ ଆଧୁନିକ କବିତାର ଯୋଉ ସିରିଜ ଚାଲିଛି, ବର୍ତ୍ତମାନ ବହୁତ ଜଣ ଲେଖିକା ଅଛନ୍ତି ବା ଲେଖକ ଅଛନ୍ତି ଯୋଉମାନେ ଆଧୁନିକ କବିତା ଲେଖୁଛନ୍ତି, ପାଠକ ତାକୁ ଗ୍ରହଣ କରୁଛନ୍ତି ବାଧ୍ୟତାରେ, ୟାକୁ ନେଇ କଣ କହିବେ?
ସେଇ କବିମାନେ ମତେ ପିଟି ପକେଇବେ ଯଦି ମୁଁ କିଛି କହିବି, କାହିଁକି ନା ମୁଁ ବି ଅନେକ କବିତା ବୁଝିପାରେନି, କିନ୍ତୁ ସେମାନଙ୍କର ନାଁ ଯେହେତୁ ବଡ ବଡ ଥାଏ ତେଣୁ ବାଧ୍ୟ ହେଇକି ମୁଁ ବି ପଢେ। କିନ୍ତୁ ଆମ ସମୟରେ, ମୋ ସମୟରେ ବି ବହୁତ ଜଣ ଯୁବକବି ଅଛନ୍ତି, ସ୍ପେଶିଆଲି ଯୁବକବି ତାଙ୍କ ନାଁ କହିବି, ସେମାନେ ବହୁତ ଭଲ ଲେଖୁଛନ୍ତି। ଆଉ ସେଇଟା ପଢିଲା ବେଳକୁ କେମିତି ଗୋଟେ ମନରେ ସଞ୍ଚରି ଯାଉଛି, ମୁଁ ଭାବୁଛି ସେଠି ବୁଝି ହେଇଯାଉଛି ସେ କବିତା ଗୁଡାକ, ତେଣୁ ଭଲ ଲେଖା ହଉଛି।
ଏଇଟା ତ ଆପଣ ଲେଖକ ବା ଲେଖିକା ବୋଲି ଆପଣ ବୁଝି ଯାଉଛନ୍ତି, ବଟ୍ ସାଧାରଣ ପାଠକ,
ଆମେ ଲେଖିକା,
ହଁ, ସେଇ ସାଧାରଣ ପାଠକ ମାନଙ୍କ କଥା କହୁଛି। ଯଦି ଟିକେ ଆପଣଙ୍କର ସେନ୍ସ ଅଛି କବିତା ବୁଝିବା ପାଇଁ, ସେଇ ଯୋଉ ଯୁବ କବି ମାନେ ଆମର ଲେଖୁଛନ୍ତି ବର୍ତ୍ତମାନ, ସେମାନେ ବହୁତ ଭଲ ଲେଖୁଛନ୍ତି ବୋଲି ମୁଁ ଭାବୁଛି, ଆଉ ସେଟା ବୁଝିବାକୁ କେତେ ଅସୁବିଧା ହବନି।
କିଛି ଶବ୍ଦରେ ମଧ୍ୟ ଶସ୍ତା ଆସିଗଲାଣି।
ସେଇ ମତେ ସେଇ ପ୍ରଶ୍ନ ପଚାରିବ ଯଦି ମାଡ଼ ଖାଇବି, କହିବେ ସେଇଠି ଯାଇକି ତୁ ଏମିତି କହିକି ଆସିଲୁ। ନାଇଁ, ଭଲ ଲେଖା ହଉଛି, ଲେଖା ହଉଛି।
ଏଇଟା ମାନେ ଡିପ୍ଲୋମାଟିକ ଆନ୍ସର ମ୍ୟାଡାମଙ୍କର।
ଡିପ୍ଲୋମାଟିକ। ମ୍ୟାଡାମ, ଏଇ ଲେଖା ଲେଖି ଭିତରେ ଉଦ୍ଘୋଷିକା ହବାର ଇଚ୍ଛାଟା କେମିତି ଆସିଲା? ନା ଆଗ ଉଦ୍ଘୋଷିକା ତାପରେ ଲେଖିକା?
ନାଇଁ, ଆଗ ତ ଲେଖିକା ହେଇଥିଲି। 97ରେ ତ ମୁଁ ମାନେ ମୋର ହେଲା ଯେ ମୁଁ ଗୋଟେ ଲେଖିକା ହେଇପାରିବି କିମ୍ବା ସେମିତି ଗୋଟେ ପ୍ଲାଟଫର୍ମ ପାଇଲି।
ମନକୁ ଆସିଲା।
ନାଇଁ, ଯୋଉ କଥା ନବ ପ୍ରତିଭାଟା ମିଳିଲା ନା 97ରେ, but I joined All India Radio in 2005। ତ ତା ପରଠୁ
97, 2005, ଏଟା ଲଙ୍ଗ ଗ୍ୟାପ୍ ଅଛି।
ଲଙ୍ଗ ଗ୍ୟାପ୍ ଅଛି। ସେ ଭିତରେ କଣ ହେଲା, ମୋ ବାପା କହିଲେ ତୁ ପାଠ ପଢ, ବିଏ କର, ବିଏ ପାସ୍ କର, ଏମଏ ପାସ୍ କର, ବାହାଘର କରିଦବା। ମୁଁ ବଡ ଝିଅ, ମୋ ତଳେ ମୋର ଦିଟା ଭାଇ, ଆଉ ବହୁତ ଗେଲାରେ ମୁଁ ବଢିଛି। ମୋ ସାନ ବେଳ ବହୁତ ମାନେ ବହୁତ ପ୍ରଚୁର ଗେଲା।
କୋଉଠି?
କଟକରେ ଆମ ଘର। ମୁଁ କଟକର ଝିଅ।
ପୁରା କଟକି?
ହଁ, ମୁଁ କଟକର ଝିଅ।
ଦହିବରା ଖାଉଥିବା ଝିଅ।
କଟକ ଦହିବରା ଖାଉଥିବ କଟକି ଝିଅ।
I love to be denoted as କଟକର ଝିଅ। ନାଇଁ, କଟକ ଆକ୍ଚୁଆଲି କଟକ ଗୋଟେ ନାଁ ନୁହେଁ, କଟକ ଗୋଟେ ପ୍ରାକୃତିକ ସମ୍ମୋହନ ମୁଁ କହିବି। କାହିଁକି ନା କଟକରେ ଯିଏ ରହିଛି, କିଛି ଦିନ କିଛି ମାସ ପାଇଁ ରହିଛି, ସେ ଜାଣିଥିବ କଟକଟା କେମିତିଆ ଜିନିଷ।
ନିହାତି।
କଟକରେ ବହୁତ ଅସୁବିଧା ଅଛି, ନାଳ ରାସ୍ତା ନାହିଁ, ଇଏ ନାହିଁ, ଓ ନାହିଁ, କିନ୍ତୁ ସେଠି କଣ ଅଛି ସେଇଟା ନିଶବ୍ଦରେ ସେ ଲୋକକୁ ଜଣେଇଥିବ ଯେ ହଁ।
ସେଟା ଖୋକା ଭାଇ ତ କେତେ ଗୀତରେ କହିଛନ୍ତି କି କଟକ ଛାଡିକି ସେ
ନିଶ୍ଚିତ। ଯୋଉ ବେଳେ ବେଳେ ଲେଖିକ ଲେଖିକା ମାନେ ଏଇ କଥା ମଧ୍ୟ ରଖନ୍ତି, ଯେମିତି ହିରଣ୍ୟମୟୀ ଅପା ରଖିଲେ କି ଏଣ୍ଡିଂ ଟିକେ ବଦଳିବ।
ନାଇଁ, ହୁଏ, ସେଇଟା କରିବାକୁ ପଡେ। ସେଥିପାଇଁ ମୁଁ ଭାବୁଛି କିଛି ଜଣ ମତ ଦିଅନ୍ତି ଯେ ଆଜିକାଲି ଯୋଉ
ଆପଣ ମତ ସାଧାରଣତଃ ଆକ୍ସେପ୍ଟ କରିଯାଆନ୍ତି?
ନାଇଁ, ମୁଁ କହୁଛି କଥାଟା। ଆକ୍ଚୁଆଲି ବହୁତ ଜଣ କୁହନ୍ତି ଯେ ଆଜିକାଲି ଯୋଉ ଗୋଟେ ଚାଲିଛି ଯେ ମ୍ୟାଗାଜିନରେ ନଭେଲ ବାହାରି ଯାଉଛି, ଏଗୁଡାକ ଗୋଟେ ବ୍ୟାଡ ପ୍ରାକ୍ଟିସ। କିନ୍ତୁ ମୁଁ କହୁଛି ବହୁତ ଭଲ ପ୍ରାକ୍ଟିସ। କାହିଁକି ନା ସେଟା ସେମାନେ ମତ ଦିଅନ୍ତି, ମୁଁ ତ ମୋର ସେଥିରେ ଏକମତ ନାହିଁ, ତେଣୁ ମୁଁ ସେମାନଙ୍କ ମତଟା କହୁଛି।
କାହିଁକି ବ୍ୟାଡ ପ୍ରାକ୍ଟିସ ବୋଲି ଭାବନ୍ତି?
କିନ୍ତୁ ମୁଁ କହିବା କଥା ଯେ ଯଦି ଆପଣଙ୍କ ନଭେଲଟା ଗୋଟେ ମ୍ୟାଗାଜିନରେ ବାହାରୁଛି, ଗୋଟେ ୱାଇଡ ରେଞ୍ଜ ଅଫ ରିଡର୍ସ ତାକୁ ପଢୁଛନ୍ତି, ଆପଣଙ୍କୁ ଗୋଟେ ଫଲୋ ଅପ୍ ଆସିବ। ମୁଁ ଯେତେବେଳେ ପାସୱାର୍ଡ ଲେଖିଲି, ଲେଖା ହେଇଥିଲା ମୋର ସାମ୍ନାରେ, ଗଲା ବର୍ଷ ବାହାରିଥିଲା, ମତେ ବହୁତ ଜଣ କହିଥିଲେ ଯେ ତୁ ମାଟାକୁ ମା ଭଳିଆ କଲୁ, କିନ୍ତୁ କଣ କଲୁ ମାର, ମା କାହିଁ, ମାଟାକୁ ଟିକେ କୋଉଠି ଗୋଟେ ରଖ।
ଫଲୋଅର୍ସ ମିଳିବେ।
ମାନେ ସେଇ ବ୍ୟାଙ୍କରର ଗୋଟେ କାହାଣୀ ଥିଲା। ସେ ବ୍ୟାଙ୍କର ତା ମା ବିଷୟରେ କହୁଛି, ତ ବାପା ନାହିଁ, ମା ଗାଁରେ ରହିଛି, ଇଏ ପୃଥିବୀ ସାରା ବୁଲୁଛି। ତ ଯେତେବେଳେ ମା, ମୁଁ ଗୋଟେ ପରିଚ୍ଛେଦରେ ମା କଥା ଲେଖିଛି ଯେ ମା ଫୋନ କରେ, ସକାଳୁ ଫୋନ କରେ, ଭୋରୁ ଫୋନ କରେ, ମା ଯେତେବେଳେ ଫୋନ କରେ ଭୋରୁ ଫୋନ କରେ, ଆଉ କହେ ଘରକୁ କେବେ ଆସିବୁ, ଶେଷ ବେଳକୁ ତା କଣ୍ଠ ଥରେ।
ତ ସେ ମାର
ମୁଁ ବହୁତ ଚେଷ୍ଟା କରେ ଯିବା ପାଇଁ କିନ୍ତୁ ଯାଇପାରେନି। ଏମିତି ଗୋଟେ ଏପିସୋଡରେ ମୁଁ ଲେଖିଛି। ତାପରେ କଣ ହେଇଛି ନା ମୁଁ ମା ବିଷୟରେ ଆଉ କିଛି ଲେଖିନି, ମାନେ ନଭେଲ ସେଟାକୁ ଡେଭଲପ କରେନି। ତେଣୁ ମତେ ଜଣେ କହିଲେ ତୁ ମାଟାକୁ ଏଡେ ସୁନ୍ଦର କରିକି ଆଙ୍କିଲୁ, ଆଉ ତାର କିଛି ଗୋଟେ କହିଲୁନି, କୋଉଠି ସାରିଲୁ ତାକୁ ଆଣେ, ତାକୁ ଆଣିକି ରଖ, କୋଉଠି ରଖ।
ଭ୍ୟାନିଶ ହେଇଗଲା।
ତାପରେ ମୁଁ ଯେତେବେଳେ ତାକୁ ବଢେଇଲି, ସେଇଟା ଆଉଥରେ ତାକୁ କଲି, ମା ବିଷୟରେ ଆଉଥରେ ଲେଖିଥିଲି। ତେଣୁ
ଆପଣ ସହଜରେ ଆକ୍ସେପ୍ଟ କରନ୍ତି ତେବେ?
ନିଶ୍ଚୟ କରିବାକୁ ପଡିବ, ଆପଣ ସେଇଟା ନ କଲେ ହେଇପାରିବନି।
ବଟ୍ ଆମେ ତ ପାଞ୍ଚ ଆଙ୍ଗୁଠି ସମାନ ନୁହଁ। ପାଞ୍ଚ ଆଙ୍ଗୁଠି ମାନେ ବିଭିନ୍ନ ମତ ବି ଆସୁଥିବ।
ହଁ, ନାଇଁ, ହଁ,
କିଛି ଲୋକ କହୁଥିବେ ମାନେ ରଖ, କିଛି ଲୋକ ନ ରଖ।
ହଁ, you have to strict on that.
ହଁ,
ଆଉ ତମର ତମ ଉପରେ କନଫିଡେନ୍ସ ଥିବ, ମୁଁ କେତେ ତମ କଥା ନେବି, କେତେ ମୋ ନିଜ କଥା କହିବି, ସେଇଟା ହଉଛି କଥା।
ତ ସ୍ୱାଗତିକା କେତେ ନିଅନ୍ତି
ମୁଁ ନିଏ, କିନ୍ତୁ ବହୁତ ସମୟରେ ନିଜ କଥା 50-50 ନୁହେଁ, ମୁଁ ମୋ କଥା 60 ରଖେ, 40 ନିଏ।
ନା ସେ 50-50 ରଖନ୍ତି? ଆଚ୍ଛା,
ଏମିତି କିଛି ରଖିକି କୌଣସି ଉପନ୍ୟାସ, କୌଣସି କାହାଣୀର ଚେଞ୍ଜ କରିଛନ୍ତି ଏଣ୍ଡ କି କାହାଣୀ ମୋଡ?
ହଁ, ଚେଞ୍ଜ କରିଛି। ଆକ୍ଚୁଆଲି ନିକୁଲ ଲେଖିଲା ବେଳେ ମତେ ବହୁତ ଜଣ କହିଥିଲେ, ମୁଁ ଯାହାକୁ ପଚାରିଥିଲି ନାଁଟା ନିକୁଲ ରଖିବି କି, ସେ କହିଲେ ଏଇଟା କଣ ପୁଅ ନା ଝିଅ? ମୁଁ କହିଲି ନାଇଁ, ଗୋଟେ 9 ବର୍ଷର ଝିଅ, 9.5 ବର୍ଷର ଝିଅର କଥା। ଏଇଟା ତ ଭଲ ଲାଗୁନି, ନିକୁଲ ଗୋଟେ ପୁଅ ଭଳିଆ ଲାଗୁଛି, ଅକାରାନ୍ତ ହେଇଯାଉଛି। ନିକୁଲ ଲଟା
ହୁଁ,
ପୁଅ ନା
ମୁଁ ସମସ୍ତଙ୍କଠୁ ଶୁଣିଲି, କିନ୍ତୁ ନିକୁଲ ହିଁ ରଖିଲି।
ଓକେ,
ଆଉ it was proved to be a success.
ହୁଁ।
ତେଣୁ ମୁଁ ଭାବୁଛି ଯେ ମୁଁ ଠିକ ରାସ୍ତାରେ ଅଛି।
କୋଉଠି ନା କୋଉଠି ଆମେ ଲେଖକ ଲେଖିକାଙ୍କୁ ଦେଖିଛୁ, ତାଙ୍କୁ ଜାଣିଛୁ, ପ୍ରାୟ କାହାଣୀ ଗୁଡ଼ିକ କାଳ୍ପନିକ ଥାଏ। ଆପଣ କିନ୍ତୁ ଆପଣଙ୍କର ପରିପାର୍ଶ୍ୱ ଭିତରେ ଘଟୁଥିବା ଘଟଣାକୁ ନେଇ ଆପଣ ଲେଖାରେ କେତେବେଳେ ଡର ମାଡ଼େନି କାଳେ କଣ ଭୁଲଭାଲ ହେଇଯିବ କିଏ ମୁଁ ଠିକ ଅଛି ସେ ମତେ କହିଥିଲେ ଲେଖିଦେ ମୁଁ ଏଇଠି ପରେ ଯଦି ସେଟାକୁ
ହଁ,
ତାଙ୍କ ବାସ୍ତବ ଜୀବନଟାକୁ ଆଣି ଯେତେବେଳେ ପହଞ୍ଚେଇବେ,
ନାଇଁ, ଆକ୍ଚୁଆଲି ସେଇଟା ହୁଏ। ମତେ ବି କ୍ୱେଶ୍ଚିନ୍ସ କରାହେଇଛି ଯେ ତୁ କେମିତି ଏଇଟା କଲୁ, ଏଇଟା ଏମିତି ତ କହିନଥିଲା ସେଇଟା। ମୁଁ ସେଇଠି ମୋର ଗୋଟେ ବହୁତ ବଢିଆ ରାସ୍ତା ଅଛି କହିବା ପାଇଁ ଯେ ଏଇଟା କଳ୍ପନା, ଏଇଟା ଲେଖକର କଳ୍ପନା।
ଓକେ,
ମୁଁ ସେଇଠି ମୋର ଗୋଟେ ଏସ୍କେପ୍ ନେଇଯାଏ, ଏଇଟା ଲେଖକର କଳ୍ପନା, ଏଇଟା ତୋ କଥା କି, ଏଇଟା
ହୁଁ ହୁଁ
କେତେ ଘଟୁଛି ଏମିତି ଲୋକ
ନାଇଁ, protagonist, this is protagonist, protagonist ମାନଙ୍କ କଥା ଅଲଗା, ତୁ ଯୋଉଟା କହିଥିଲୁ ସେଇଟା ଏଇଆ ନୁହେଁ। ତେଣୁ ମୁଁ ସେମାନେ ସେଇଠି ଆଉ ତାଙ୍କ ପାଖରେ କିଛି ପ୍ରଶ୍ନ ନଥାଏ କହିବା ପାଇଁ।
ଉତ୍ତର ନଥାଏ ଆଉ କିଛି
ଅବଶ୍ୟ ସିକ୍ରେଟଟା କହିଦେଇ ଗଲି।
ଆଲୋଚନା।
ବିଲକୁଲ। ଜଣେ ଝିଅ ଅଛନ୍ତି, ତେଣୁ ଝିଅ ପାଇଁ କବିତା ଲେଖିଥିବା ସ୍ୱାଗତିକା ସ୍ୱାଇଁଙ୍କର ଗୋଟେ କବିତା, ପ୍ରଥମ କବିତାଟି ହିଁ ମୁଁ ପଢୁଛି ଝିଅ ପାଇଁ କବିତା ପୁସ୍ତକର। କାହା ଉପରେ ଏତେ ସାରା ଅଭିମାନ ଝିଅ, ସବୁ ପ୍ରତିଶ୍ରୁତି ପାଣିରେ ଗାର, ଆଜି ଯାଏ ଏଇ ଟିକକ କଥା ବୁଝିପାରିଲୁ ନାହିଁ ମା।
ଭାବୁଥିଲୁ ନା ଏତେ ସରଳ ତୋର ବିଶ୍ୱାସ, ଭରସା ମାନ ନ ରହିଲେ ଯାର ଧ୍ୱଂସ ହୋଇଯିବ ସୃଷ୍ଟି। ଲୋଡ଼ିବା ପଣଟି ଶୁଭୁଥିଲେ ବି ସ୍ୱାର୍ଥୀ ସ୍ୱାର୍ଥୀ, ତାକୁ କୌଣସି ପ୍ରଶ୍ନ କରାଯିବନି। କାହିଁକି ଥାଏ ପୁଣି ଛଳ ଛଳ ପ୍ରତ୍ୟାଶା ଏତେ ସାରା ନିସ୍ୱାର୍ଥ ଭଲ ପାଇବାରେ, ତାହା ଚିରକାଳ ବୁଝିବା ଦୁଷ୍କର ବୋଲି। କଥା ଥିଲା ନା ବୁଝିବାକୁ ହବ, କଥା ଥିଲା ନା ବୁଝିବାକୁ ହବ। ସେ କୁରୁ ସଭାରେ ପଡ଼ିଛି ଦୁର୍ଦ୍ଦଶାରେ, ଭରସା ହରେଇ ଆପଣାଙ୍କଠୁ ହାତ ପତେଇଛି ଆପଣାତମଙ୍କୁ। ଅଥଚ ଦେଖ, ତୋର ସେଇ ପରିକ୍ରମୀ ମଣିଷ ଦିନେ ଯିଏ କହୁଥିଲା ଦମ୍ଭରେ ଅଲଗା ହେବାର ଦିନ ଆସିଲେ ତତେ ହତ୍ୟା କରି ନିଜେ ଆତ୍ମହତ୍ୟା କରିବ କାଳେ, ଆଜି କାହିଁ ସିଏ ଏଇ ଏକ ଶ୍ୱାସରୁଦ୍ଧ ସଙ୍କଟ କାଳରେ? ଦୂର, ବହୁ ଦୂର, ଅନ୍ତରୀକ୍ଷ ଆରପାରି ଯିବାକୁ ହବ ମା। ଏବେଠୁ ମାନ ମାରି ବସିଗଲେ, ଏବେଠୁ ମାନ ମାରି ବସିଗଲେ ଚଳିବ ଧନ? ଆ ଉଠିଆ, ଏ ରାସ୍ତାର ଅନ୍ତ କୋଉଠି ଜଣା ନାହିଁ, ଆଉ କେତେ ବାଟ ଚାଲିବାକୁ ପଡିବ ତାର ବି ଜାଣେନି, ତା ବି ଜାଣେନି। ଖାଲି ଏତିକି ବୁଝେ, ବାଟ ସରିନାହିଁ କି ବିଶ୍ରାମ ନେବାର ଜାଗା ବି ଆସିନାହିଁ। ଚାଲିବାକୁ ପଡିବ, ଚାଲିବାକୁ ପଡିବ, ଆହୁରି ଅନେକ ବାଟ ଯିବାକୁ ହେବ। ଇଏ ଛୋଟ ଏକ ଦୋଛକି ମାତ୍ର। ଖୁବ ସୁନ୍ଦର କବିତା, ଝିଅ ପାଇଁ କବିତା କେବଳ। ୟା ଭିତରେ କେତୋଟି କବିତା ଏବଂ ଝିଅମାନଙ୍କ ପାଇଁ?
ଏଥିରେ 54ଟା କବିତା ଅଛି। ଏଇଟା ପ୍ରଥମେ ଯେତେବେଳେ ଲେଖିବା ଆରମ୍ଭ କଲି, ମତେ ଲାଗିଲା ଅନ୍ୟାନ୍ୟ ସବୁ ସାହିତ୍ୟିକଙ୍କର ସାହିତ୍ୟ ଜୀବନ ଆରମ୍ଭ ପରି ମୋର ବୋଧେ ସେହିପରି ଗୋଟେ ସାଧାରଣ ଜୀବନଟେ ଆରମ୍ଭ ହେଇଥିଲା, ଯୋଉଟାକି କବିତାର ପ୍ରେମରେ ଆରମ୍ଭ ହେଇଥିଲା। ଗୁଡ଼େ କଥା ମନରେ ଥାଏ, ସେଇ ସବୁ କଥା ପ୍ରଥମେ କବିତାରେ ସହଜ ହୁଏ ଲେଖିବା ପାଇଁ। ମୁଁ ଏଇଟା ଭାବିଲି, ଏଇଟା ମୁଁ ମୋ ନିଜକୁ, ସେତେବେଳେ ତ ଝିଅ ନଥିଲା, ଏଇଟା ଯେତେବେଳେ ଛପା ହେଇଥିଲା ତ ଝିଅ ଜନ୍ମ ବି ନଥିଲା। ତେଣୁ ସେତେବେଳେ ମୁଁ ଭାବିଲି ଯେ ଏଇଟା ମୁଁ ମୋ ନିଜକୁ ନାଇଁ, ବାହାଘର ପୂର୍ବରୁ।
ବାହାଘର ସରିଯାଇଥିଲା କି? ବାହାଘର ପୂର୍ବରୁ।
ତେଣୁ ସେତେବେଳେ ମୁଁ ଭାବିଲି ଯେ ଏଇଟା ମୁଁ ମୋ ନିଜକୁ, ମୁଁ ମା ଆଉ ମୁଁ ବି ଝିଅ, ସେମିତି କରିକି ଗୋଟେ ନିଜକୁ ସମ୍ବୋଧନ କରିକିରି ଗୋଟେ କବିତା ଲେଖିବି ବୋଲି ସେତେବେଳେ ଏଇ କବିତା ଗୁଡାକ
ନିଜକୁ ସମର୍ପିତ ଥିଲା।
ସେ ଲେଖୁ ଲେଖୁ ଡାଇରୀରେ କେତେ କବିତା ହେଇଗଲା ଯେ ତାପରେ ଭାବିଲେ ନାଇଁ
ହଁ, ସେତେବେଳେ ଗୁଡେ କବିତା ହେଇଗଲା, ତେଣୁ ଭାବିଲି।
ଆପଣଙ୍କ କବିତା, ଆପଣଙ୍କ ଲେଖା ଆପଣଙ୍କ ହଜବେଣ୍ଡ ସହିତ ସେୟାର କରନ୍ତି?
ବହୁତ କରେ। ସିଏ ତ ସବୁଠୁ ବଡ
ମନ ଦେଇ ଶୁଣନ୍ତି ନା ବାଧ୍ୟତାରେ ଶୁଣନ୍ତି?
ନିଷ୍ଠୁର ସମାଲୋଚକ ଜଣେ।
କାହିଁକି?
And fortunately is the best friend ମୁଁ କହିବାକୁ ଚାହିଁବି, ବଟ୍ ନିଷ୍ଠୁର ସମାଲୋଚକ। କେତେ ନମ୍ବର କୁହ, କେତେ ନମ୍ବର କୁହ, ପଢିବେ ଗୋଟେ ଲେଖା, ଏଇଟା ହେଲାନି, ସେଇ 5 ହାଫ ପାଇବ। କଣ ଏତେ ମନ ଦେଇକି ଲେଖିଲି 5 ହାଫ, ଟିକେ ପଢ ଆଉଥରେ, ପଢ ଟିକେ, ଆଉ ଟିକେ ନମ୍ବର ଦିଅ, ଆଉ
ଆଚ୍ଛା, ସେ ଯୋଉ 5 ହାଫ ଦେଇଥିବେ, ସେ ଯାହା କ୍ରିଟିସିଜମ ଦେଇଥିବେ ତାଙ୍କର, ସେ ଅନୁସାରେ ଲୋକଙ୍କର ବି ସେମ୍ ହୁଏ?
ନାଇଁ, ଲୋକ ଟିକେ ଅଧିକା କୁହନ୍ତି। ହଁ, କିନ୍ତୁ ଲୋକଙ୍କ କଥାରେ କେତେ ସତ୍ୟତା ଅଛି, ମୁଁ ଭାବେ ବେଷ୍ଟ ଫ୍ରେଣ୍ଡ ଟାକୁ ବିଶ୍ୱାସ କରିବାଟା ବେଶୀ ଭଲ। 5 ହାଫ ଦେଲା ତ ଟିକେ ଆଉ ଟିକେ, ଆଉ ଟିକେ ପରିଶ୍ରମ କରାଯାଉ, ଆଉ ଟିକେ ପରିଶ୍ରମ କରାଯାଉ। ଲୋକ ବେଳେ ବେଳେ କଣ ହୁଏ, ନ ପଢିକି କହିଦିଅନ୍ତି ବହୁତ ଭଲ ହେଇଛି ବୋଲି। ସେଟା ଗୋଟେ ଆମର ଓଡିଆ ସାହିତ୍ୟରେ ମେଣ୍ଟେନ କରିବା ପାଇଁ ଓଡିଆ ସାହିତ୍ୟରେ ସେଇ ଜିନିଷ ବହୁତ ଚାଲିଛି।
ରିଲେସନକୁ
ତେଣୁ ଲୋକଙ୍କଠୁ ଏଇ ଲୋକଟାର କଥାଟା ମୁଁ ଭାବେ ଟିକେ ବେଶୀ ବିଶ୍ୱାସନୀୟ।
ଆଚ୍ଛା, ଏଇ ଯୋଉ ଅମ୍ବର କଥା କହିଲେ, ଆପଣଙ୍କର ଗୋଟେ ଉପନ୍ୟାସ ଅଛି ଆକାଶର ରଙ୍ଗ କଳା, ଏଇଟା ତାଙ୍କଠୁ ପୁଣି ଇନ୍ସପାୟାର ହେଇନି ତ?
ନାଇଁ, ତାରି ଭଳିଆ ଗୋଟେ ପୁଅଠୁ ହେଇଛି ଅବଶ୍ୟ। ଗୋଟେ ତାରି ଭଳିଆ ସେଇ କ୍ୟାରେକ୍ଟର ଗୋଟେ କ୍ରିଶୁ ବୋଲି ଗୋଟେ ଅଛି, ଆଣ୍ଡ ତା ମା ଆଉ ବାପା, ତା ମା ଆଉ ବାପାଙ୍କ ଭିତରେ ଡିଫରେନ୍ସେସ୍ ହେଇଯାଇଛି, ଆଣ୍ଡ ସେ ପିଲାଟି ମା ପାଖରେ ରହୁଛି, ଆଉ ମା ତାର ଘରର ଖର୍ଚ୍ଚ ଉଠେଇବା ପାଇଁ she has become prostitute. ହଁ, ତ ସେଇ ଜିନିଷଟା ସେ କରୁଛି। ଆଉ ସେ ତା ମା ସାଙ୍ଗରେ ଗୋଟେ ଥର ଯାଉଛି ହୋଟେଲକୁ, ତା ମା ତାକୁ ଲବିରେ ବସେଇକି ଯାଉଛନ୍ତି, ଆସୁଛନ୍ତି। ତ ଏଇ ସବୁ ଯୋଉ କଥାଟା ସେଟା ସେଇ ଷ୍ଟୋରିରେ ଥିଲା। ତାପରେ ସେ ଏମିତି ଗୋଟେ ପରିସ୍ଥିତି ହଉଛି ସେ ଗପରେ, ଶେଷରେ ସେ ତା ମାକୁ କହୁଛି, ସେ ଯେତେବେଳେ ତା ମା ନେଇକି ଯାଉଛି ତାକୁ ଲାଷ୍ଟଲି, ସେ ଭାବୁଛି ଯେ ମୁଁ ଏଇ କାମ କରିବା ଦରକାର କି ନ କରିବା ଦରକାର। ଏମିତି ଭାବିଲା ବେଳକୁ ତାକୁ ଗୋଟେ ଗ୍ରାହକଙ୍କର କଲ୍ ଆସୁଛି। ସେ କହୁଛନ୍ତି, ସେ ସେଠୁ କହୁଛି ଯେ ସେ ଭାବୁଛି ଯେ ଏମିତି ଏଇ ଯୋଉ ଟିକକ ଆଗରୁ ଭାବୁଥିଲି ଏଇଟା ଭଲ କାମ, ସମାଜର ଦୃଷ୍ଟିରେ ଖରାପ କାମ କି ଭଲ କାମ, ଏମିତି ଭାବୁଛି। ସେତେବେଳେ ସେ ଦେଖୁଛି ଗୋଟେ ବଡ କଳା ହାଣ୍ଡିଆ ମେଘ ଆସୁଛି, ଆଉ ସେ ସେଠୁ ଭାବୁଛି କିଏ କହିଲା ଆକାଶର ରଙ୍ଗ ନୀଳ ବୋଲି, ଏତେ କଳା, ଏତେ ଘମାଘୋଟିଆ କଳା।
ଆପଣ ବି ଜଣେ ଚିତ୍ରକର, ନହେଲେ ଆକାଶର ରଙ୍ଗ କଳା ବୋଲି ଆପଣ ଦେଖିନଥାନ୍ତେ।
ହଁ, ନାଇଁ, ଚିତ୍ରକର ତ ନୁହେଁ, ବଟ୍ ଚିତ୍ରକର କଳାକୁ ବହୁତ ଭଲ ପାଏ, ବହୁତ ଭଲ ପାଏ।
କଥା କିଛି ବାସ୍ତବ, କିଛି କାଳ୍ପନିକ କଥା ନିଶ୍ଚିତ ଭାବରେ ଥାଏ।
ବାସ୍ତବ ଚରିତ୍ର ଥାଏ, କିନ୍ତୁ ତା ଦେହରେ
ବାସ୍ତବ ଚରିତ୍ର ଥାଏ, କିନ୍ତୁ କଳ୍ପନାର ପୁଟ ଦେବାକୁ ପଡେ। କିନ୍ତୁ ବାସ୍ତବତା ନଥିଲେ ତମେ ଲେଖିପାରିବନି। ଗୋଟେ କଥାକୁ ତମେ ନ ଦେଖିଛ, ନ ଜାଣିଛ, ସେ ଲେଖିପାରିବନି। ତା ଦେହରେ କିଛି କଳ୍ପନା ଦେଇପାର, କ୍ୟାରେକ୍ଟର ଆଉ ତାର ଚାରିପାଖକୁ ନେଇକି, ସିଚୁଏସନକୁ ନେଇକି, କିନ୍ତୁ ବାସ୍ତବ କଥାକୁ ଲେଖା ହବ। କଳ୍ପନାଟା କେତେ ବାଟ ନବ ତମକୁ? ଆଉ ପ୍ରୋଜରେ ତ କଳ୍ପନା ମୁଁ ଭାବୁଛି ବେଶୀ ବାଟ ତମକୁ ନବନି।
ଗୋଟେ କ୍ୟାରେକ୍ଟର ଯାହାକୁ ତମେ କେବେ ଜାଣିନ, ଦେଖିନ, ସେ ତାକୁ ନେଇ ଗୋଟେ କବିତା, ଗୋଟେ ଛୋଟ କବିତା ଲେଖାଯାଇପାରେ, କିନ୍ତୁ ତାକୁ ନେଇ ଗୋଟେ ଉପନ୍ୟାସ ନ ଲେଖାଯାଇ ପାରିବନି ବୋଲି ମୁଁ ଭାବେ। ତାର ବିଷୟରେ ତମେ କିଛି ଜାଣିନ, ମୁଁ କେପି ବିଷୟରେ କିଛି ଜାଣିନି, ଗୁଡି ବିଷୟରେ ମୁଁ କିଛି ଜାଣିନି, ମୁଁ ତାର କେମିତି କରିବି? ସେ କୋଉଠି ରହୁଛି, କୋଉଠି ଶୋଉଛି, କୋଉଠି ଖାଉଛି, କୋଉଠି ବସୁଛି, ମୁଁ ଯେ ଜାଣିନି, ତ ଜାଣିବାକୁ ପଡିବ। କିନ୍ତୁ ତା ସହିତ କିଛି ମୁଁ କଳ୍ପନା ବି ମିଶେଇବାକୁ ପଡେ।
କିନ୍ତୁ ମ୍ୟାଡାମ, ଯେମିତି ମୁଁ କହିବି, ପିଲାବେଳେ ଯଦି ଆମେ କୌଣସି ନୋଭେଲ ଆଣି ପଢୁଥିଲୁ, କେବଳ କାଳ୍ପନିକ କାହାଣୀ ହିଁ ଥିଲା, ସସ୍ପେନ୍ସ ଥ୍ରିଲର ଥିଲା, ଗୋଟେ ଭୂତ କାହାଣୀ ଥିଲା, ଯାହାକୁ ନେଇକି ଆମେ ଏତେ ଏକ୍ସାଇଟେଡ ହେଇକି ପଢୁଥିଲୁ। ସେଥିରେ କିଛି ବାସ୍ତବତା ନଥିଲା, କିନ୍ତୁ ଆମେ ତାକୁ ଭାବୁଥିଲୁ କି ହଁ, ଏମିତି ଗୋଟେ ଆସିବ, ଏମିତି ଗୋଟେ ଆମ ସହିତ ହବ କି?
ସେଇଟା ଆକ୍ଚୁଆଲି ସେଇଟା ଯୋଉ ଛୁଆ ବେଳେ ଆମେ ପଢିଛୁ, ଜହ୍ନମାମୁର କଥା ମୋର ଏଇନା ମନେ ପଡୁଛି, ମୁଁ କହିବି, ସେଟା ଗୋଟେ କମ୍ପ୍ଲିଟ ଫାଣ୍ଟାସି ଥିଲା।
କିନ୍ତୁ ତାକୁ ବି ତ ଲୋକ ଆଜି ପର୍ଯ୍ୟନ୍ତ ବି ଲୋକ
ହଁ, ସେଇଠି ଗୋଟେ କଥା ମୁଁ କହିବି, ଗୋଟେ ମୋର ମନେ ପଡୁଛି, ଜହ୍ନମାମୁରେ ଗୋଟେ ଗପ ଥିଲା, ମୁଁ ପଢିଥିଲି, ଆଜି ମୋର ସେଇଟା ବହୁତ ବେଳେ ମନେ ପଡେ। ଗୋଟେ ରାଜା ସେ ରାଣୀ ପାଇଁ ବାହାଘର, ତା ନିଜ ପାଇଁ ଗୋଟେ ବାହାଘର ଜୁଟଉଥିବେ, ତାଙ୍କୁ ତାଙ୍କର ଯିଏ ଗୁରୁ କହିବେ, ତୁ ଗୋଟେ କାମ କର, ଗୋଟେ ଧାନର ବୁଜୁଳି କରିକିରି ତୁ ନେଇକି ଯା, ଯୋଉ ଝିଅ ସେ ଧାନରୁ ତତେ ଗୋଟେ ମିଲ୍ ରାନ୍ଧିକି ଦେଇପାରିବ, ତୁ ଜାଣିବୁ ଯେ ସିଏ ହେଲା ସ୍ତ୍ରୀ ହବାକୁ ବାଧ୍ୟ।
ସେ ସ୍ତ୍ରୀ ହବ।
ଧାନରୁ କେମିତି ଗୋଟେ ମିଲ୍ ଦବ କରିକି? ସେଠୁ ସେ ନେଇକି ଗଲେ, ଏମିତି ଯାଇକି ଯାହାକୁ ପଚାରିଲେ, ସେ ଝିଅ ସେଠୁ କହିଲା, ହେ ଏଗୁଡା ପାଗଳଟା ନା କଣ, ଗୋଟେ ଧାନରୁ ଗୋଟେ ମିଲ୍ କେମିତି ବାହାର କରିବି, ଧାନରୁ ଚାଉଳ କରି ଭାତଟା କରିଦେବି, ଆଉ ଡାଲି ତରକାରୀ କେମିତି କରିବି? ସେଠୁ ସେ ଯାଇ ଯାଇ ଗୋଟେ ଜାଗାରେ ପହଞ୍ଚିଲେ। ସିଏ କଣ କଲା ନା, ସେ ଧାନକୁ କୁଟିକି ସେ ସେଠୁ କହିଲା, ହଁ ମୁଁ କରିଦେବି, ଆପଣ ଟିକେ ଅପେକ୍ଷା କରନ୍ତୁ, ଗାଧେଇ ବାଧେଇ ଆସନ୍ତୁ। ସାଙ୍ଗେ ସାଙ୍ଗେ ସେ ଧାନଟା ସିଝେଇକି, ନା ଧାନ କୁଟିକି ବୋଧେ, ଖାଲି ଧାନଟା କୁଟିକି ତା ଦେହରୁ ସେ ଭାତ କଲେ, ଆଉ ସେ ଯୋଉ କୁଣ୍ଡାଟା ବାହାରିଲା, ସେ କୁଣ୍ଡଟାକୁ ସେ ନେଇକି କାହାକୁ ଗୋଟେ ବିକିଦେଲେ। ସେଇଥିରୁ କିଛି ପଇସା ଆଣିକି ସେ ଡାଲି କି କଣ ଟିକେ ତରକାରୀ କି ବାଡିରୁ ଟିକେ ଶାଗ କି କଣ ଆଣିକି କରିକି, ଯେତେବେଳେ ଗାଧେଇ ପାଧେଇ ଆସିଲେ ତାଙ୍କୁ ଗୋଟେ ମିଲ୍ ଦେଇକି ନେଇକି ଦେଲେ। ସେଇ ଗପଟା ମତେ ଆଜି ପର୍ଯ୍ୟନ୍ତ ମନେ ଅଛି। ଆଉ ମୁଁ ମା ଯଦି ଶୁଣୁଥିବ, ଦେଖୁଥିବ, ଜାଣିବ, ଆମ ଘରକୁ ଯେତେବେଳେ ଯିଏ ବି ଆସନ୍ତି, ଆମେ ଖାଇସାରିଥିବୁ, ମୁଁ କହିବି, ମୋ ମାମାନେ ଆସିଲେ ମୁଁ କି ମା ତୁ ବ୍ୟସ୍ତ ହନା, ମୁଁ ସାଙ୍ଗେ ସାଙ୍ଗେ କରିଦଉଛି। ଆଉ ଭାତ ଡାଲମା ମୁଁ ସାଙ୍ଗେ ସାଙ୍ଗେ କରିକି ଥୋଇଦିଏ।
ଆଚ୍ଛା।
ସେଇଟା ଗୋଟେ ସେଇ ଯୋଉ ଫାଣ୍ଟାସିଟା ମୁଁ ଭାବୁଛି କୋଉଠି ନା କୋଉଠି ବ୍ୟାକ୍ ଅଫ the mind ଚାଲିଛି ଯେ ହେଇପାରିବ।
Everything is possible.
Everything. ଆଉ ଫାଣ୍ଟାସି is so important ଆମ ଜୀବନ ପାଇଁ, ଯୋଉଟା କି ଆଜିର ଦିନରେ ନାହିଁ। ଆମେ ବେଶୀ ମେକାନିକାଲ ହେଇଗଲୁଣି, ବଟ୍ ଫାଣ୍ଟାସି, some fantasy should be there in our life.
ଲାଇଫକୁ ଟିକେ
ଲାଇଫକୁ ଟିକେ ଜଲି କରିବ, ଆଉ ଲାଇଫକୁ ଟିକେ ଏଣ୍ଟରଟେନିଂ କରିବ, ଆଉ ଟିକେ ମଲ୍ଟିଫାସେଟେଡ କରିବ, ଟିକେ ବାଟ ଦବ। ସେ ସବୁବେଳେ ସେଇ ମୋବାଇଲ ଗୁଗୁଲ ଆମକୁ କହିବନି ସବୁ କଥା, ଆମ ମନଟା ବି କିଛି କହିବ, ମନଟା ବି କିଛି କହିବ।
ବହି ବି ମନ କହିବା, ବହି ବି କହିବ।
ହଁ, ନାଇଁ, ମନଟା କହିବ। ସେଇ ଫାଣ୍ଟାସି ଯଦି ଥିବ ମନରେ ତାହେଲେ ମନଟା କହିବ, ନହେଲେ ଆମେ ସବୁବେଳେ କହିବା ଚାଲ ଗୁଗୁଲକୁ ପଚାରିବା।
ଲେଖା ଲେଖି ଛଡା ଆଉ କଣ କରିବା ପାଇଁ ଭଲ ଲାଗେ?
ଲେଖା ଲେଖି ଛଡା ମୁଁ ସବୁବେଳେ ଗୀତ ଗାଇବାକୁ ଭଲ ପାଏ, ସବୁବେଳେ ଗାଉଥାଏ। ଆଉ ସେଇଟା ମୋର ସୌଭାଗ୍ୟ ଯେ ମୁଁ ଘରେ ବାପା ଘରେ ଥିଲାବେଳେ ବଡ ପାଟିରେ ଗାଏ। ଆଉ ମୋ ମା ଗୀତ ଗାଉଥିଲା, ସେ ରଘୁନାଥ ପାଣିଗ୍ରାହୀଙ୍କ ଷ୍ଟୁଡେଣ୍ଟ ଥିଲା। ବଟ୍ ଅନଫର୍ଚୁନେଟଲି ବାହାଘର ପରେ ଯୋଉ ସ୍ତ୍ରୀ ଲୋକମାନଙ୍କର ଯାହା ହୁଏ, ସେ ବି ଆଉ ଗାଇ ପାରିଲାନି ଗୀତ।
ସେ ରୋଷେଇ କଲା ଯାହା ପିଲାମାନଙ୍କୁ ଯାହା
ସେ ରୋଷେଇ କଲା, କିନ୍ତୁ ସେ ତାର ସେଇ ଜିନରେ ମୋର ରହିଯାଇଛି। ମୁଁ ବଡ ପାଟିରେ, ବହୁତ ବଡ ପାଟିରେ ଗୀତ ବୋଲେ, ବଡ ପାଟିରେ। ଆଉ ବାହା ହେଲା ପରେ ବି, ମୋ ମ୍ୟାରେଜ ପରେ ବି ମୋତେ କେବେ ସେଇ କଟକଣା କରାଏନି। ମୁଁ ରୋଷେଇ କଲାବେଳେ ବହୁତ ବଡ ପାଟିରେ ଗୀତ ବୋଲୁଥାଏ। ଆଉ ଜଗଜିତ ସିଂଙ୍କ ଗୀତ ମୁଁ ବହୁତ ଭଲ ପାଏ। ତାଙ୍କ ଗୀତ ଯଦି ଯେତେ ଟଙ୍କା କହିଲେ ବି ମୁଁ ତାଙ୍କ କ୍ୟାସେଟ ଆଣିକିନା ରଖେ, ଶୁଣେ ସବୁବେଳେ।
ଗଜଲ ଭିତରେ ବୁଡି ରୁହନ୍ତି।
ଗଜଲ ଗୁଡା ବହୁତ ଭଲ ପାଏ।
ସୋ ଏତେ ବଡ ପାଟିରେ ଆମର ନହେଲେ ବି ଚଳିବ, ଆମର ମାଇକ୍ ଅଛି, ଆମେ ଛୋଟ ପାଟିରେ ଗାଇଦେଲେ ଆମେ ଶୁଣି ନବୁ।
ଆମେ ଯଦି ଅନୁରୋଧ
ନାଇଁ, ଆକ୍ଚୁଆଲି ଜଗଜିତ ସିଂଙ୍କର ତ ଗୋଟେ ଗୀତ ମୋର ଏଇନା ମନେ ପଡୁନି, କିନ୍ତୁ ମୋର ଗୋଟେ ଜୀବନାନନ୍ଦ ପାଣିଙ୍କର ଗୋଟେ ଗୀତ ଅଛି।
ଆଜ୍ଞା।
ଝରିଯିବ ଯେବେ ବୟସର ଫୁଲ, ତନ୍ଦ୍ରା ଆସିବ ଘେରି, ତନ୍ଦ୍ରା ଆସିବ ଘେରି, ତୋଳି ନିଅ ଏଇ କବିତାଟି ବୁକେ, ନୟନେ ସପନ ଭରି, ଝରିଯିବ ଯେବେ।
क्या बात है, ବହୁତ ସୁନ୍ଦର, ବହୁତ ଭଲ ଲାଗିଲା।
ମ୍ୟାଡାମ, ଆପଣ ଯେମିତି କିଛି ପୂର୍ବରୁ କହୁଥିଲେ ଫାଣ୍ଟାସି ରହିବା ଲାଇଫରେ ଟିକେ ଦରକାର, ଆଉ ପିଲାଦିନେ ହିଁ ଆମେ ସବୁ ଫାଣ୍ଟାସି ସବୁ କରୁ, ତ ଏମିତି ଲାଇଫର ଜୀବନର ପିଲାଦିନ କିଛି ଫାଣ୍ଟାସି ଯୋଉଟା କି ଆଜି ପର୍ଯ୍ୟନ୍ତ ଆପଣ ମାନୁଛନ୍ତି?
ପିଲାଦିନଟା ମୁଁ ଭାବେ ଯେକୌଣସି ମଣିଷକୁ ପଚାରିବ ତମ ଜୀବନର ସବୁଠୁ ଭଲ ଲାଇଫ ସ୍ପାନ୍ କଣ, ସେ ପିଲାଦିନ କଥା କହିବ।
ପିଲାଦିନ, ସ୍କୁଲ ଡେଜ୍।
ସ୍କୁଲ ଡେଜ୍ କଥା କହିବ। ଆଉ ମୋ ପିଲାଦିନଟା ଗୋଟେ ବହୁତ ମାନେ ମୁଁ ଆକ୍ଚୁଆଲି ମୋ ସାନ ଭାଇ ମୋଠୁ ଅଳ୍ପ ଯେହେତୁ ସାନ ଥିଲା, ମୁଁ ମାମୁଁ ଘରେ ବଢିଥିଲି। ଆଉ ମୋର ମାର ଭଉଣୀ ଯିଏ ଥିଲା ଅନମ୍ୟାରିଡ ଥିଲା, ସେ ତାକୁ ମା ଡାକିଲି, ତାର ଝିଅ ହେଇଗଲି, ଆଉ ଏପର୍ଯ୍ୟନ୍ତ ତାରି ଝିଅ ହେଇକି ରହିଛି, ସେଇ ମୋର ମା। ତେଣୁ ଆଉ ମାମୁଁ ମାନେ ସବୁ ଥିଲେ ମୋର 5 ଜଣ ମାମୁଁ। ଆଉ ସେ 5 ଜଣ ମାମୁଁ ରାଣୀହାଟରେ ମୋ ମାମୁଁ ଘର।
ଅଜା ଆଈ, ବଡ ବଡ ଲୋକଙ୍କ ସହିତ ମୁଁ ମିଶିଥିଲି, ମାନେ ବଢିଥିଲି, ମୋର ବଢିବାଟା ହେଇଥିଲା। ଆଉ ସେତେବେଳେ ଏଇଟା କ'ଣ ପଚାରିଲେ ଗୋଟେ ପ୍ରଶ୍ନର ଉତ୍ତର ଥିଲା, ଏଇଟା ଏଇଆ, ଏଇଟା ଏମିତି ସେମିତି। ଏବେ ଭଳିଆ ସେମିତି ନାହିଁ। ମୋର ମନେ ଅଛି ଯେ ଆମର ସେଇ ଦାଣ୍ଡକୁ ଗୋଟେ ମାଛ ନେଇକି ଗୋଟେ ମାଛ ବାଲି ଆସୁଥିଲା। ସେ କେମିତି ମାଛ କରୁଥିଲା, ମତେ ଅବସର ଥିଲା ଦେଖିବା ପାଇଁ। ସେ କ'ଣ କରୁଛି, କୋଉ ମାଛ ନବ ପଚାରୁଛି, ଆଈକୁ ପଚାରୁଛି, ମୁଣ୍ଡ ଫାଳ କରିଦେବି ନା ଗୋଟା ରଖିବି, ଏଇ ସବୁ କଥା ଗୁଡାକ ମୁଁ ଭାରି ମତେ ଦେଖିବାକୁ ଅବସର ଥିଲା। ସେ କେମିତି କହୁଥିଲା, ଏଇ ପଢ, ପାଠ ପଢ, ଇଏ କର, ଏଗୁଡା କିଛି କହୁନଥିଲା। ଆଉ ଗୋଟେ ମନେ ଅଛି, ଗୋଟେ ସୁଇପର ଜେନା ବୁଢା ବୋଲି ଆସୁଥିଲା। ସେ ସବୁବେଳେ ମଦ ପିଇକି ତା ଗୋଡ ଏପଟ ସେପଟ ଏପଟ ସେପଟ ପଡେ। ମୁଁ ଭାବେ ଇଏ କେମିତି ଡଷ୍ଟବିନଟା ଏଇନା ସଫା କରିକି ନବ, କିନ୍ତୁ ମୁଁ ଦେଖେ ପରିଷ୍କାର କରିକି ସେ ଡଷ୍ଟବିନଟା ନେଇଥାଏ। ମୁଁ ତାପରେ ଯାଇକି ଦେଖେ ଯେ ଅଳିଆ ରଖିଦେଇଛି ତ, ମଦ ପିଇକି ଆସିଥିଲା, ହୋସରେ ନାହିଁ। ମୁଁ ଦେଖେ ଯେ ନାଇଁ, ପୁରା ପରିଷ୍କାର କରିଛି। ତ ମୁଁ ଭାବେ ସେଇ ଆଉ ଛୋଟବେଳେ ଗୁଡେ ସମୃଦ୍ଧ ମାନେ ଗୁଡେ ପଇସା ପତ୍ର ମୋର ନଥି, ମାନେ ମାଗିଲେ ଦିଆହଉନଥିଲା କି ଆମେ ଦରିଦ୍ର ଇଏ ବି ନୁହେଁ, କିନ୍ତୁ ବହୁତ ପ୍ରଚୁର ଭଲ ପାଇବା ଥିଲା। ମୋ ମାମୁଁ, ମୋ ମାମୁଁ ଆଜି ବି ମୋ ଅଜା ଆଈ ସମସ୍ତେ ପ୍ରଚୁର ଭଲ ପାଇବା ଥିଲା। ମୁଁ ଭାବୁଛି ସେଇ ଜିନିଷଟା ମୋର ଆଜି। ଆଉ ସବୁବେଳେ ସେମାନେ କହୁଥିଲେ ଯେ ତମର ଅସ୍ତିତ୍ୱଟାକୁ ସବୁବେଳେ, ମୁଁ ଗୋଟେ ଛୋଟ ପିଲାଟେ ହେଲେ ବି ମୋ କଥାଟାକୁ ସବୁବେଳେ ଇମ୍ପୋର୍ଟାନ୍ସ ଦିଆହଉଥିଲା, ଆଉ ସେଇଟା ତମକୁ ଗୋଟେ ଏନର୍ଜି ଦଉଥିଲା।
ଇମ୍ପୋର୍ଟାନ୍ସ
ଆଉ ସେଥିପାଇଁ ମୁଁ ଭାବେ ମୋ ପିଲାଦିନଟା ଆଉ ସେଇ ଯୋଉ ଦେଖିବା, ଜୀବନର ଛୋଟ ଛୋଟ କଥାକୁ ଅନୁଧ୍ୟାନ କରିବାକୁ ଅବସର ମିଳିବା, ମୁଁ ଭାବୁଛି ସେଇଟା ମତେ ବହୁତ ହେଲ୍ପ କରିଛି ଆଜିର ଦିନରେ। ମୁଁ ସେଥିପାଇଁ ମୋ ପିଲାଦିନକୁ ବହୁତ ଭଲ ପାଏ।
ତ ଏଇଟା ଆପଣଙ୍କ ଝିଅର ପିଲାଦିନକୁ?
ଆଉ ବହୁତ ମନେ ପକାଏ। ଆଉ ଆମେ ଟ୍ରାଏ କରୁ ତାକୁ ସେମିତି ଛୋଟ ଛୋଟ କଥା। ଏଇ ତାକୁ ମୁଁ କହିଲି, ମତେ ଏଇ ନ୍ୟୁଜ ୱାର୍ଲଡରୁ, ନ୍ୟୁଜ 7ରୁ ଫୋନ ଆସିଛି, ମୁଁ ଯିବି। ତ ସେଠୁ ସେ ଅନ୍ୟ ପିଲାମାନଙ୍କ ଭଳି ମତେ କହିଲାନି, ୱାଓ ମା ତୁ ଯିବୁ, ବହୁତ ବଢିଆ, ସେମିତି କିଛି କହିଲାନି। ସେ କହିଲା, ଆଚ୍ଛା ତୋତେ ସେମାନେ ସିଙ୍ଗର କରିକି ଡାକିବେ କି ରାଇଟର ଭାବରେ ଡାକିବେ? ସେଠୁ ମୁଁ କହିଲି, ନାଇଁ, ମତେ ରାଇଟର ଭାବରେ ଡାକିବେ, କାହିଁକିନା ସେ ଦେଖୁଛି ମୁଁ ସିଙ୍ଗର। ତ ସେଠୁ ମତେ ମୁଁ ଗାଉଛି ଗୀତ। ସେଠୁ କହିଲା, ନାଇଁ, ଆକ୍ଚୁଆଲି କଣ କି ତୁ ତ ସିଙ୍ଗର ଭାବରେ ଏତେ ପ୍ରମିନେଣ୍ଟ ନୁହେଁ, ଘରେ ସିନା ବୋଲି ଦଉଛୁ ଭଲ ଗୀତ, ତୁ ସିଙ୍ଗର ଭାବରେ ପ୍ରମିନେଣ୍ଟ ହୁଏ, ଯଦି ତୁ ସେଇଠି ଗେଷ୍ଟ ହେଇକି ସିଙ୍ଗର ଭାବରେ ଗଲୁ, ତୋର ରାଇଟିଂ ଏଇଟା ରହିଯିବ। ତେଣୁ ସେମାନେ ଠିକ କରିଛନ୍ତି, ତୁ ଯା ସେଇଠି ରାଇଟର ହେଇକି ଯା। ତେଣୁ ଆମେ ଚେଷ୍ଟା କରୁ ତା ଭିତରେ ସେମିତି ବୁଦ୍ଧି ଦବା ପାଇଁ। ଇନଫ୍ୟାକ୍ଟ ସିଏ ବି ବହୁତ
ଆପଣ ଗପ ପଢନ୍ତି ସେ?
ସେ ଛୋଟ, କ୍ଲାସ 4ରେ ପଢୁଛି, ଦିଲ୍ଲୀ ପବ୍ଲିକ ସ୍କୁଲ କଳିଙ୍ଗରେ।
ଓକେ, ଯେତେବେଳେ ଖାଲି ବସନ୍ତି କଣ କରିବା ପାଇଁ ଭଲ ପାଆନ୍ତି?
ଲେଖା ଲେଖି ଛାଡ଼।
ଖାଲି ବସିଲା ଗୀତ, ମ୍ୟୁଜିକ, ସବୁବେଳେ ଗୀତ ଚାଲିଥାଏ, ମ୍ୟୁଜିକ ସିଷ୍ଟମରେ ଚାଲିଥାଏ।
ଲେଖା ଲେଖି ଛାଡ଼ି।
ମୋର କରାଓକେ ରଖିଛି, ମାଇକ୍ ବି ରଖିଛି।
ଏମିତି କୋଉ ଲେଖା ଆପଣଙ୍କୁ ଶୁଆଇ ଦେଇନି ରାତି ସାରା?
ଅମୃତା ପ୍ରୀତମଙ୍କର ବହୁତ ଗୁଡେ ଲେଖା, ଅମୃତା ପ୍ରୀତମଙ୍କର ବହୁତ ଗୁଡେ ଲେଖା ମତେ ରାତି ସାରା ଶୁଆଇ ଦେଇନି, ମୁଁ ତାକୁ ପଢେ। ଆଉ ଗୋଟେ ତରୁଣକାନ୍ତି ମିଶ୍ରଙ୍କର ଗୋଟେ ଲେଖା ଗପ ଅଛି, ଯୋଉଟାକୁ ମୁଁ ଏବେ ହିଁ ତାଙ୍କୁ ଫୋନ କରିଥିଲି କିଛି ଦିନ ତଳେ। ତାଙ୍କର ଗୋଟେ ବର୍ଷ ତଳର ଗୋଟେ ବହି ଗପ ଗୋଟେ ପଢିକି ମୁଁ ଥକା ମାରି ବସିଲି। ମୁଁ ତାଙ୍କୁ ଫୋନ କଲି, ମୁଁ କହିଲି, ସାର୍, ମୁଁ ଏତେ ବର୍ଷ ଯୋଉ ଲେଖିଛି, ମୁଁ ଭାବୁଛି ଖାଲି ଶବ୍ଦ ଗୁଡାକ ଯୋଡ଼ିଛି ଧଳା କାଗଜରେ, ଆଉ କିଛି କରିନି। ଏ ମୁଁ ତ ପୁରା ନିଜ ଆଖିରେ ନିଜେ ଫେଲ୍ ହେଇଛି ଏମିତି ଗୋଟେ ଗପ ସାମ୍ନାରେ। ସେ କହିଲେ, ନାଇଁ ନାଇଁ, ସେମିତି ନାହିଁ, ତମେ ବି ଭଲ ଲେଖୁଛ, ଏ ତମେ ଲେଖି ଚାଲ, ଆଉ ଏମିତି ଯୋଉ କହୁଛ ଏଇଟା ତମର ବହୁତ ବଡପଣ। ନାଇଁ, ମୁଁ କହିଲି, ହଁ, ମୁଁ ବସିଛି ଥକା ହେଇକି 10 ମିନିଟ୍ କାଳ, ଏ କଣ ଏ ଗପ, ମୁଁ ଆ ସାମ୍ନାରେ କଣ କରୁଛି, ପୁରା ମାଇନସ ମାର୍କିଂରେ ଫେଲ୍ ହେଇଛି। ସେଇଠୁ କହିଲେ, ନାଇଁ ନାଇଁ, ତମେ କର। ତେଣୁ ତାଙ୍କର ଗପ ଗୁଡା ମତେ ଭଲ ଲାଗେ। ଅମୃତା ପ୍ରୀତମ ମୋର ସବୁ ଅଲ୍ ଟାଇମ୍ ଫେଭରେଟ୍। ହଁ।
ଆପଣ ଆମ ଫେଭରେଟ୍ ଏବଂ ଆପଣଙ୍କ ପାଠକ ପାଠିକାଙ୍କର ଆପଣ favourite. Thank you very much, ଆପଣ ଆପଣଙ୍କର ଭ୍ୟାଲୁଏବଲ Time ଦେଲେ and ଆମ ସହିତ କିଛି ସମୟ ବିତେଇଲେ, ଆପଣଙ୍କ ଜୀବନର କିଛି ଫର୍ଦ୍ଦ ଆଡେଇଲେ ଏବଂ କିଛି ଶବ୍ଦ ଆପଣଙ୍କ ପାଠକ ପାଠିକାଙ୍କ ପାଖରେ ପହଞ୍ଚେଇଲେ।
you.
ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଲେଖୁଥାନ୍ତୁ, ଏମିତି ଗୀତ ଗାଉଥାନ୍ତୁ ବଡ ବଡ ପାଟିରେ, ଓଡ଼ିଶା ପଡ଼ିଶା ଆପଣଙ୍କ ଗୀତକୁ ଝୁରୁଥାନ୍ତୁ, ମନେ ପକାଉଥାନ୍ତୁ ଏବଂ ଝରକା ଖୋଲି ଶୁଣୁଥାନ୍ତୁ।
ଏମିତି ଗୀତ ଗାଉଥାନ୍ତୁ।
Thank you very much, ଆପଣ ସମୟ ଦେଇଥିବାରୁ।
Thank you very much ତମକୁ ବି।
ଆଜି ତ ସମୟ ହେଇଯାଇଛି, ତେଣୁ ବିଦାୟ ନେଉଛୁ।
ତେଣୁକରି ଯିବା ଆଗରୁ ଏତିକି କହିବୁ କି ପ୍ରତ୍ୟେକ ଦିନ କିଛି ନା କିଛି ଆପଣ ଭାବନ୍ତୁ କି ମୋ ଲାଇଫରେ କିଛି ଗୋଟେ ଭଲ ହବ ଏବଂ ଭଲ ହସ ହସ ମୁହଁରେ ହାପି ହାପି ବ୍ରେକଫାଷ୍ଟ ସହିତ ଘରୁ ବାହାରି ଯାଆନ୍ତୁ।
ବିଲକୁଲ ବ୍ରେକଫାଷ୍ଟ କରୁଥାନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳ 8ଟାରେ ବ୍ରେକଫାଷ୍ଟ ଓଡ଼ିଶା ନିଶ୍ଚୟ ଦେଖୁଥାନ୍ତୁ, କାରଣ ପ୍ରତ୍ୟେକ ଦିନ କେହି ନା କେହି ଅତିଥି ଅଛନ୍ତି ଯାହାଙ୍କୁ ଆପଣମାନେ ପ୍ରଶ୍ନ ପଚାରି ପାରିବେ। Thank you very much.
Have a good day.
ବିଦାୟ ଦିଅନ୍ତୁ।